ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କାଠହଣା ଚଢ଼େଇ, କଇଁଚ ଓ ହରିଣ ଉପରେ ଗୋଟିଏ ଗପ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ ସମୟର କଥା, ଏକ ହ୍ରଦ ନିକଟରେ ଥିବା ଜଙ୍ଗଲରେ ଏକ ହରିଣ, କାଠହଣା ଚଢ଼େଇ ଓ କଇଁଚ ରହୁଥିଲେ। ତିନି ଜଣ ବହୁତ ଘନିଷ୍ଠ ବନ୍ଧୁ ଥିଲେ ଓ ସେମାନେ ଏକାଠି ରହୁଥିଲେ। ଦିନେ ଜଣେ ଶିକାରୀ ସେହି ଜଙ୍ଗଲକୁ ଆସି ହ୍ରଦ କୂଳରେ ହରିଣର ପାଦଚିହ୍ନ ଦେଖି ଆନନ୍ଦିତ ହେଲା। ସେ ହରିଣକୁ ଧରିବାକୁ ସ୍ଥିର କଲା ଏବଂ ହ୍ରଦ ନିକଟରେ ଏକ ବଡ଼ ଚମଡ଼ା ଜାଲ ପକାଇଲା। ବିଳମ୍ବିତ ରାତିରେ ଯେତେବେଳେ ହରିଣ ନିଜ ଶୋଷ ମେଣ୍ଟାଇବା ପାଇଁ ହ୍ରଦ ପରିଦର୍ଶନ କରୁଥିଲା, ସେତେବେଳେ ସେ ଶିକାରୀର ଜାଲରେ ପଡ଼ିଗଲା। ସେ ସାହାଯ୍ୟ ପାଇଁ ବହୁତ ଜୋରରେ ଚିତ୍କାର ମଧ୍ୟ କଲା। ସାଙ୍ଗେ ସାଙ୍ଗେ କାଠହଣା ଚଢ଼େଇ ତାର ଗଛ ଉପରକୁ ଉଡ଼ିଗଲା ଓ କଇଁଚ ପାଣିରୁ ବାହାରି ଆସିଲା ସେମାନଙ୍କ ପ୍ରିୟ ବନ୍ଧୁ ସହିତ କ'ଣ ହେଲା ଦେଖିବାକୁ। କାଠହଣା ଚଢ଼େଇ କଇଁଚକୁ ନିଜ ଦାନ୍ତରେ ଚମଡ଼ା ଜାଲରେ ଫସିଥିବା ହରିଣକୁ ମୁକ୍ତ କରିବାକୁ କହିଲା ଓ ନିଜେ ଶିକାରୀକୁ ଖୋଜି ବ୍ୟସ୍ତ ରଖିବା ପାଇଁ ଉଡ଼ିଗଲା। ଶୀଘ୍ର କାଠହଣା ଶିକାରୀର ଘର ଖୋଜିବାରେ ସକ୍ଷମ ହେଲା। ଶିକାରୀ ସାମ୍ନା ଦ୍ୱାରରୁ ବାହାରିବା ମାତ୍ରେ କାଠହଣା ଯଥାଶୀଘ୍ର ଉଡ଼ିଗଲା ଓ ଶିକାରୀର ଡେଣାକୁ ନିଜ ଥଣ୍ଟ ଦ୍ୱାରା ଆଘାତ କଲା। ପକ୍ଷୀଟିର ଅପ୍ରତ୍ୟାଶିତ ଆକ୍ରମଣରୁ ଶିକାରୀ ବିସ୍ମିତ ହୋଇ ନିଜ ଘରକୁ ଦୌଡ଼ିଗଲା। ତାକୁ ଆଘାତ ଲାଗିଥିଲେ ମଧ୍ୟ ସେ ଜାଣିବାକୁ ଚାହୁଁଥିଲା ଯେ ହରିଣଟି ତା ଜାଲରେ ଧରା ପଡ଼ିଛି କି ନାହିଁ। ତେଣୁ ଏଥର ପକ୍ଷୀ ତାକୁ ନ ଦେଖୁ ବୋଲି ଆଶା କରି ଘର ପଛପଟରୁ ଘରୁ ବାହାରି ଚାଲିଗଲା। କାଠହଣା ଜଣେ ଚତୁର ପକ୍ଷୀ ଥିଲା। ସେ ଶିକାରୀରୁ ତା ଘରର ପଛପଟରୁ ବାହାରି ଆସିବା ପୂର୍ବରୁ ଅପେକ୍ଷା କରି ରହିଥିଲା। ଶିକାରୀ ଘରୁ ବାହାରିବା ମାତ୍ରେ ସେ ପୁନର୍ବାର ତା ଉପରେ ଆକ୍ରମଣ କରି ତା ଡେଣାକୁ ନିଜ ଥଣ୍ଟ ଦ୍ୱାରା ଆଘାତ କଲା। ଶିକାରୀ ପୁଣି ଥରେ ଘର ଭିତରକୁ ପଶି ଆସି ନିଜ ଖଟ ଉପରେ କିଛି ସମୟ ଶୋଇଲା। ଶିକାରୀ ପାଇଁ ଆଉ ଅପେକ୍ଷା କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ସେ ସାହସ ଜୁଟାଇଲା ଏବଂ ଯଦି ସେ ଚଢ଼େଇ ପୁନର୍ବାର ଆକ୍ରମଣ କରେ, ତାକୁ ମାରିବାକୁ ସ୍ଥିର କଲା। ସେ ପୁଣି ଥରେ ଛୁରୀ ସାହାଯ୍ୟରେ ବାହାରକୁ ଆସି ଆଉ ଥରେ ପକ୍ଷୀଟି ତାକୁ ଆକ୍ରମଣ କରୁ ବୋଲି ଜଗି ବସିଥିଲା। ଏଥର କାଠହଣା ଚଢ଼େଇ ଯେତେ ଶୀଘ୍ର ତା ସାଙ୍ଗମାନଙ୍କ ପାଖକୁ ସେଠାରୁ ଉଡ଼ି ଫେରିଗଲା। ସେ ନିଜ ସ୍ୱରରେ ଚିତ୍କାର କରି କହିଲା, "ମୋର ବନ୍ଧୁଗଣ, ସାବଧାନ! ଏଠାକୁ ଶିକାରୀ ଆସୁଅଛି।" ଏହି ସମୟ ଭିତରେ କଇଁଚ ଅଧିକାଂଶ ଚମଡ଼ା ଜାଲକୁ ଛଡ଼ାଇ ନେଇଥିଲା। ହରିଣ ତାର ସମସ୍ତ ଶକ୍ତି ସହିତ ଜାଲର ଏହି ଶେଷ ଖଣ୍ଡକୁ ଭାଙ୍ଗି ଜଙ୍ଗଲରୁ ଦୌଡ଼ିଗଲା। କାଠହଣା ଚଢ଼େଇ ଗଛର ଶୀର୍ଷରେ ଥିବା ନିଜ ବସାକୁ ଉଡ଼ିଗଲା। କିନ୍ତୁ ସାରା ରାତି ଜାଲକୁ ଧରି କାମୁଡ଼ିବା ପରେ ବହୁତ ଦୁର୍ବଳ ହୋଇଯାଇଥିଲା କଇଁଚ। କଇଁଚଟି ସେଠାରୁ ଦୂରେଇ ଯାଇପାରିଲା ନାହିଁ। ଶିକାରୀ କଇଁଚଟିକୁ ଉଠାଇ ଏକ ବ୍ୟାଗରେ ରଖି ଗଛରେ ବାନ୍ଧିଦେଲା। ହରିଣଟି ଦେଖିଲା ଯେ ତା ବନ୍ଧୁ ଧରା ପଡ଼ିଛି ଏବଂ କଇଁଚର ଜୀବନ ବଞ୍ଚାଇବା ପାଇଁ ସେ ଟିକେ ମନ୍ଥର ହୋଇ ଶିକାରୀକୁ ଦେଖାଦେଲା। ଶିକାରୀ ତା ଛୁରୀ ଧରି ହରିଣକୁ ଗୋଡ଼ାଇଲା। ହରିଣଟି ନିଜ ପାଖରେ ନ ରହି ଶିକାରୀକୁ ଜଙ୍ଗଲ ଭିତରକୁ ନେଇଗଲା। ଶିକାରୀ ଜଙ୍ଗଲ ସହିତ ପରିଚିତ ନଥିଲା ଏବଂ ଜଙ୍ଗଲରେ ହଜିଗଲା। ହରିଣଟି ଆଉ ଏକ ବାଟ ନେଇ ପୁଣି ହ୍ରଦ ପାଖରେ ଆସି ପହଞ୍ଚିଲା। ସେ ନିଜର ତୀକ୍ଷ୍ଣ ଶିଙ୍ଗ ବ୍ୟବହାର କରି ଶିକାରୀ କଇଁଚଟି ଧରିଥିବା ବ୍ୟାଗକୁ ଚିରିଦେଲା। କଇଁଚଟି ଜୀବନ୍ତ ଥିଲା ଏବଂ ପୁଣି ତା ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ହେଲା। ସେମାନଙ୍କୁ ଭେଟିବା ପାଇଁ କାଠହଣା ମଧ୍ୟ ତଳକୁ ଉଡ଼ି ଆସିଲା। ଏହାପରେ ହରିଣ ତାଙ୍କର ଦୁଇ ବନ୍ଧୁକୁ ଜୀବନ ରକ୍ଷା କରିଥିବାରୁ ଧନ୍ୟବାଦ ଜଣାଇଲା ଏବଂ ଶିକାରୀ ଭଲରେ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଜଙ୍ଗଲରେ ଲୁଚିବାକୁ କହିଲା। କାଠହଣା ନିରାପତ୍ତା ସ୍ଥାନକୁ ଉଡ଼ିଗଲା। କଇଁଚ ହ୍ରଦରେ ଲୁଚି ରହିଲା ଏବଂ ହରିଣଟି ମୋଟା ଜଙ୍ଗଲରେ ଅଦୃଶ୍ୟ ହୋଇଗଲା। ଶେଷରେ ଶିକାରୀ ଜଙ୍ଗଲରୁ ବାହାରିବାରେ ବାଟ ପାଇଲା। ସେ ହରିଣ ହରାଇଥିବାରୁ ଅତ୍ୟନ୍ତ ଦୁଃଖିତ ଥିଲା, କିନ୍ତୁ ଅନ୍ୟପକ୍ଷେ କଇଁଚଟି ଥିବାରୁ ସେ ସନ୍ତୁଷ୍ଟ ଥିଲା। ସେ ହ୍ରଦ ପାଖରେ ପହଞ୍ଚିବା ପରେ ଦେଖିଲା ଯେ କଇଁଚଟି ମଧ୍ୟ ଖସି ପଳାଇଛି। ସେ ତାରାମାନଙ୍କୁ ଅଭିଶାପ ଦେଲା ଓ ଶପଥ କଲା କି ସେ ଆଉ ସେ ସ୍ଥାନକୁ ଶିକାର ପାଇଁ କେବେ ମଧ୍ୟ ଆସିବ ନାହିଁ ଏବଂ ନିଜ ଘରକୁ ଚାଲିଗଲା। ଏହି ତିନି ଜଣ ବନ୍ଧୁ ଏକାଠି ଜୀବନ ବିତାଇ ଖୁସିରେ ରହିଲେ। ଧନ୍ୟବାଦ।